ସ୍ୱାଗତମ ପିଲାମାନେ, ଆଜିର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ତୁମମାନଙ୍କୁ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ ତରଫରୁ ସ୍ୱାଗତ। ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ତା ଛଡ଼ା ଯେଉଁମାନେ ଶିକ୍ଷକ ପାତ୍ରତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଆମର ଏଇ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ସମାସ ବିଷୟରେ କିଛି ଆଲୋଚନା କରିସାରିଛେ। ଆଜି ଆସ ଆଉ ଏକ ନୂଆ ପ୍ରକାର ସମାସ ବିଷୟରେ ଆଲୋଚନା କରିବା, ଯାହାକି ଅଛି କର୍ମଧାରୟ ସମାସ। କର୍ମଧାରୟ ସମାସ କ'ଣ? କର୍ମଧାରୟ ସମାସ ତତ୍ପୁରୁଷ ସମାସର ଏକ ଅଂଶ ବିଶେଷ, ଯାହାର କି ଉତ୍ତର ପଦ ଅର୍ଥାତ୍ ପରପଦରେ ପ୍ରାଧାନ୍ୟ ରହିଥାଏ। ତାହେଲେ ଏହି ସମାସଟି କେମିତି ହୁଏ? ଯେତେବେଳେ ବିଶେଷଣ ପଦ ଏବଂ ବିଶେଷ ପଦର ସଂଯୋଗରେ ଗୋଟିଏ ସମାସ ତିଆରି ହୁଏ, ତାହାକୁ ଆମେ କହିବା କର୍ମଧାରୟ ସମାସ। ଆମେ ପୂର୍ବରୁ ଜାଣିଛେ ଯେ ବିଶେଷ୍ୟ ପଦ କ'ଣ ଆଉ ବିଶେଷଣ ପଦ କ'ଣ। ବିଶେଷ୍ୟ ପଦ ଯାହାକି ବ୍ୟକ୍ତି, ସ୍ଥାନ, ବସ୍ତୁର ନାମକୁ ବୁଝାଉଥିବା ପଦ, ଯେମିତିକି ପୁରୀ, ଭୁବନେଶ୍ୱର, ବାରାଣସୀ, ଏଗୁଡ଼ିକ ହେଉଛି ବିଶେଷ୍ୟ ପଦ। ଯେମିତିକି ଧାନ, ଚାଉଳ, ଟଙ୍କା, ସୁନା, ଗଛ, ପତ୍ର ଇତ୍ୟାଦି ବସ୍ତୁକୁ ବୁଝାଉଥିବା ପଦ, ତା ସହିତ କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବା ପଦ, ଏଗୁଡ଼ିକ ହେଉଛି ଆମର ବିଶେଷ୍ୟ ପଦ। ତାହେଲେ ବିଶେଷଣ ପଦ କ'ଣ? ଗୁଣବାଚକ ପଦ, ଅବସ୍ଥାବାଚକ ପଦ, ପରିମାଣବାଚକ ପଦ, ରଙ୍ଗ, ବର୍ଣ୍ଣ ଇତ୍ୟାଦିକୁ ବୁଝାଉଥିବା ପଦ, ଏଗୁଡ଼ିକ ହେଉଛି ଆମର ବିଶେଷଣ ପଦ। ଏଇ ଉଭୟର ମିଳନରେ ଯେତେବେଳେ ସମାସ ଗୋଟିଏ ତିଆରି ହୁଏ, ଆମେ ସେହି ସମାସକୁ କହିବା କର୍ମଧାରୟ ସମାସ। ଆମେ ସାଧାରଣତଃ ଜାଣିଛେ ଯେ ବିଶେଷଣ ବିଶେଷ ସବୁବେଳେ ଯୋଡ଼ି ଯୋଡ଼ି ହେଇ ଆସନ୍ତି। ଯେମିତି ଆମେ କହିବା ଭଙ୍ଗା ଘର, ନୂଆ ଘର, ନୂଆ ଲୁଗା। ନୂଆ ହେଉଛି ବିଶେଷଣ, ଲୁଗା ହେଉଛି ବିଶେଷ୍ୟ। ଏମିତି ସବୁବେଳେ ବିଶେଷଣ ପଦଟି ଆଗରେ ଆସିଥାଏ। ତେବେ ଏଇ ପଦ ଯୋଡ଼ିକୁ ନେଇ ଯଦି ଆମେ ସମାସ କରିପାରିବା, ତାହେଲେ ତାହା ହେବ କର୍ମଧାରୟ ସମାସ। ତାହେଲେ ଆସ ପ୍ରଥମେ ଜାଣିବା ସେ କର୍ମଧାରୟ ସମାସ କ'ଣ ଏବଂ ତାର ବିବିଧତା କ'ଣ। ତେବେ ଇଏ ହେଉଛି କର୍ମଧାରୟ ସମାସ, ଯାହାକି ଆମେ କହିବା ବିଶେଷଣ ପଦ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହା କର୍ମଧାରୟ ସମାସ। ଏଥିରେ ସମସ୍ତ ପଦରେ ଉତ୍ତର ପଦାର୍ଥର ପ୍ରାଧାନ୍ୟ ରହିଥାଏ। ଉତ୍ତର ପଦାର୍ଥର ବା ପରପଦର ପ୍ରାଧାନ୍ୟ ରହିଥାଏ। ଇଏ ହେଉଛି କର୍ମଧାରୟ ସମାସ। ଏହାର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଲକ୍ଷ୍ୟ କର, ଆମେ ଗୋଟେ ଉଦାହରଣ ନେଇ ଦେଖିବା ଯେ ନୀଳ ଅଟେ କଇଁ, ନୀଳ କଇଁ। ସେମିତି ଆମେ କହିପାରିବା ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ପୋଡ଼ା ଅଟେ ତିଅଣ, ପୋଡ଼ା ତିଅଣ। ତିଅଣ କ'ଣ? ତିଅଣ ତିଉଣ ତରକାରୀ, ଯାହା ଆମେ ତରକାରୀ କହୁଛେ, ଭାତ ସହିତ ଯାହାକୁ ନେଇ ଖାଉଛେ ତାହା ହେଉଛି ତିଅଣ ବା ବ୍ୟଞ୍ଜନ। ଆମେ ଭଲ ଭାବରେ କହିବା ବ୍ୟଞ୍ଜନ, ଅର୍ଥାତ୍ ତାକୁ ଆମେ ତିଅଣ ବୋଲି କହୁଛେ। ତିଉଣ ମଧ୍ୟ କୁହାଯାଉଛି, କେହି କେହି କଥିତ ଭାଷାରେ ତୁଣ ମଧ୍ୟ କହୁଛନ୍ତି, କୌଣସିଟା ଭୁଲ ନୁହେଁ। ଇଏ ହେଉଛି ଆମର ପୋଡ଼ା ତିଅଣ। ସେମିତି କଳ ଅଟେ ଶାଗ, କଳ ଶାଗ। ଫଟା ଅଟେ ହାଣ୍ଡି, ଫଟା ହାଣ୍ଡି। ସଫା ଅଟେ ଲୁଗା, ସଫା ଲୁଗା। ଲକ୍ଷ୍ୟ କର ଏଠି ସଫା ଲୁଗା, ଏଠି ଲୁଗା ଉପରେ ଗୁରୁତ୍ୱ ରହୁଛି, କାରଣ ଆମେ ଲୁଗାକୁ ପିନ୍ଧିବା, ସଫାକୁ ପିନ୍ଧିବାନି। ସଫାଟା ଗୋଟେ ତାର ଅବସ୍ଥା, କିନ୍ତୁ ପିନ୍ଧିବା ଜିନିଷଟି ହେଉଛି ଲୁଗା। ତେଣୁ ପରପଦରେ ଏଠି ପ୍ରାଧାନ୍ୟ ରହିଛି। ତେଣୁ ଏଇଟା ହେଉଛି କର୍ମଧାରୟ ସମାସ। ସେମିତି ଆମେ କହିବା ସତ୍ ଅଟେ ଜନ, ସଜ୍ଜନ। ଉଡୁଛି ଯେଉଁ ଜାହାଜ, ଉଡ଼ା ଜାହାଜ। ବା ଆମେ କହିପାରିବା ଉଡ଼ନ୍ତା ଅଟେ ଜାହାଜ, ଉଡ଼ା ଜାହାଜ। ଏମିତି ଅନେକ ଜିନିଷ ଅଛି। ଆମେ କହିପାରିବା ଯେ ଲୁଣି ମାଛ, ସେମିତି କହିପାରିବା ଆମେ ଧଳା ବଳଦ। ଏମିତି ଅନେକ ଉଦାହରଣ ଆମେ ଦେଖିବାକୁ ପାଇପାରିବା। ଇଏ ଗୋଟିଏ ପ୍ରକାର ଗଠନ ପ୍ରଣାଳୀ। ଆଉ ଗୋଟିଏ ପ୍ରକାର ଗଠନ ପ୍ରଣାଳୀ ହେଲା ଯେ ବିଶେଷଣ ପଦ ଆଉ ବିଶେଷଣ ପଦକୁ ନେଇ ମଧ୍ୟ ଏହି ସମାସ ତିଆରି ହେଇପାରିବ। ଆସ ତାର କେତୋଟି ଉଦାହରଣ ଆମେ ଦେଖିବା। ଆମେ ଦେଖିଲେ ବିଶେଷଣ ସହିତ ବିଶେଷ ମିଶିଛି, କିନ୍ତୁ ଏବେ ଦେଖ ବିଶେଷଣ ସହିତ ବିଶେଷଣ ମିଶି ମଧ୍ୟ ଏହି ସମାସ ତିଆରି ହେଇପାରୁଛି। ଯେମିତି ଆମେ କହିବା ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଅର୍ଥାତ୍ ଏମିତି କିଛି ଶବ୍ଦ ଅଛି କି ଯେ ରୁଦ୍ର ହେଇଥିବ ସୁନ୍ଦର ହେଇଥିବ? ହଁ, ଭଗବାନ ଶଙ୍କର ହେଉଛନ୍ତି ରୁଦ୍ର ଏବଂ ସେ ମଧ୍ୟ ସୁନ୍ଦର। ସତ୍ୟ ଶିବ ସୁନ୍ଦର, ଶିବ ଭଗବାନ, ତ ରୁଦ୍ର ସୁନ୍ଦର ଆମେ କହିପାରିବା। ଅର୍ଥାତ୍ ଏମିତି ଯୋଉ ଜିନିଷ ଭୟଙ୍କର ହେଇଥିବ ପୁଣି ସୁନ୍ଦର, ସମୁଦ୍ର ରୁଦ୍ର ସୁନ୍ଦର, ସମୁଦ୍ର ଭୟଙ୍କର, କାରଣ ଯେତେବେଳେ ତାର ବଡ଼ ବଡ଼ କରାଳ ଢେଉ ଆସୁଛି ସେତେବେଳେ ସିଏ ଭୟଙ୍କର ରୂପ ଧାରଣ କରୁଛି, ତେବେ ବି ଦେଖିବାକୁ ତା ବର୍ଣ୍ଣ ମଧ୍ୟ ସୁନ୍ଦର। ଏମିତି କହିପାରିବା ରୁଦ୍ର ସୁନ୍ଦର। ଏମିତି ବହୁତ ଉଦାହରଣ ଅଛି।
ସେମିତି କହିପାରିବା ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ତମେ ଭାବୁଥିବ ମୂର୍ଖ କେବେ ପଣ୍ଡିତ ହବ କି? ହଁ, ଯୋଉ ସ୍ଥାନରେ ମୂର୍ଖକୁ ଲୋକେ ପଣ୍ଡିତ ବୋଲି ଧରି ନେଇଥାନ୍ତି, ସେଇ ସ୍ଥାନରେ କ'ଣ କହିପାରିବ? ମୂର୍ଖ ପଣ୍ଡିତ। ସେମିତି ବିଶେଷଣ ପଦ ସହିତ ବିଶେଷଣ ପଦର ମିଳନରେ ମଧ୍ୟ ଆମକୁ ଏଇ କର୍ମଧାରୟ ସମାସ ମିଳୁଛି। ଏହାର ଆଉ ଗୋଟିଏ ପ୍ରକାର ଗଠନ ପ୍ରଣାଳୀ ଅଛି, ବିଶେଷ୍ୟ ସହିତ ବିଶେଷ୍ୟ ମିଶିଥିବ। ସେମିତି କେମିତି ଅଛି ଦେଖ, ଯେ ରାଜା ସେ ଋଷି, ରାଜର୍ଷି। ତମେ ଭାବୁଥିବ ଯେ ରାଜା ସେ ଋଷି ରାଜର୍ଷି, ଆମେ ସନ୍ଧି ପଢିଥିଲେ ରାଜା ଯୁକ୍ତ ଋଷି ରାଜର୍ଷି। ହଁ, ସମାସ ହେବା ପରେ ସନ୍ଧି ମଧ୍ୟ ହେଇପାରେ। ତେବେ ରାଜର୍ଷି କିଏ? ରାଜର୍ଷି ବିଶ୍ୱାମିତ୍ର, ସେ ରାଜା ଥିଲେ ପୁଣି ଋଷି ହେଲେ। ସେମିତି ଭର୍ତ୍ତୃହରି ଥିଲେ, ସେ ରାଜା ଥିଲେ ପରେ ଋଷି ହେଲେ। ଯେ ରାଜା ସେ ଋଷି। ସେମିତି ଆମେ କହିପାରିବା ବ୍ରହ୍ମର୍ଷି, ଦେବର୍ଷି। ଏଠି ଲକ୍ଷ୍ୟ କର, ଦୁଇଟି ଯାକ ବିଶେଷ ପଦ, ରାଜା ଏବଂ ଋଷି ଦୁଇଟି ଯାକ ବିଶେଷ ପଦ। ଏଇଗୁଡ଼ିକ ହେଉଛି ତାର ଗୋଟିଏ ବିବିଧତା। ଆଉ ଗୋଟିଏ ବିବିଧତା ଅଛି ଯେ ପ୍ରଥମେ ବିଶେଷ ରହିବ, ତାପରେ ବିଶେଷଣ ରହିବ। କ'ଣ ସେମିତି ପଦ ଅଛି? ଅଛି, ଲକ୍ଷ୍ୟ କର, ପରପଦରେ ଆଗ ଥିବ ବିଶେଷ, ତାପରେ ଥିବ ବିଶେଷଣ। କେମିତି? ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଲକ୍ଷ୍ୟ କର, ନର ଅଛି ବିଶେଷ୍ୟ, ତାହା ଆଗରେ ଅଛି, ଏବଂ ଶ୍ରେଷ୍ଠ ଅଛି ବିଶେଷଣ, ତାହା ପରେ ଅଛି। ଏମିତି ବହୁତ ଗୁଡ଼ିଏ ଉଦାହରଣ ଅଛି। ବୀର ଶ୍ରେଷ୍ଠ, ବୀର ପୁଙ୍ଗବ, ନରାଧମ। ତାହେଲେ ଆହୁରି କେତେ ପ୍ରକାର କର୍ମଧାରୟ ସମାସ ଅଛି, ଆସ ସେଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ପିଲାମାନେ, ଆମେ ବର୍ତ୍ତମାନ ଗୋଟିଏ ନୂଆ ଜିନିଷ ଉପରେ ଆଲୋଚନା କରିବା, ଯାହାକି ଅଛି ତୁଳନା। ଆମେ ତୁଳନା ବିଷୟରେ କେବେ କେବେ ଭାବୁଛେ? ତୁଳନା କହିଲେ ବ୍ୟାକରଣ ଶାସ୍ତ୍ରରେ ତାକୁ କହୁଛନ୍ତି ଉପମା। ଉପମା ଆମେ ଭାବୁଛେ ଗୋଟେ ଖାଦ୍ୟ ବିଶେଷ ଅଛି। ହଁ, ଉପମା ଗୋଟେ ଖାଦ୍ୟ ବିଶେଷ, କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ତୁଳନାକୁ ଉପମା ବୋଲି କୁହାଯାଉଛି। ଯେମିତି ଲକ୍ଷ୍ୟ କର, ଜଣଙ୍କର ମୁହଁଟା ଗୋଲ ଅଛି, ଚନ୍ଦ୍ର ଦେଖିବାକୁ ଗୋଲ, ଏଇ ମୁହଁକୁ ଚନ୍ଦ୍ର ସହ ତୁଳନା କରାଯାଉଛି। ଚନ୍ଦ୍ରମୁଖ, ତୁମେ ପଢିଥିବ, ଚନ୍ଦ୍ରମୁଖ ନ ଦେଖିଲେ ମୋହିରେ ଜୀବଧନ। ଭଗବାନ କୃଷ୍ଣଙ୍କ ମୁହଁଟା ଚନ୍ଦ୍ର ଭଳିଆ ପୁରା ଗୋଲ, ତେଣୁ ଚନ୍ଦ୍ରମୁଖ। ଏଇ କ୍ଷେତ୍ରରେ ଆମେ କହିବା ଯେ ମୁହଁକୁ ଉପମା ଦିଆହେଇଛି କାହା ସହିତ? ଚନ୍ଦ୍ରଙ୍କ ସହିତ। ତେବେ ଏଇ କ୍ଷେତ୍ରରେ ଆମେ ଦୁଇଟି ଜିନିଷ ଦେଖିବାକୁ ପାଇବା, ଗୋଟିଏ ହେଉଛି ଉପମେୟ, ଗୋଟିଏ ହେଉଛି ଉପମାନ। ତୁମେ ଭାବୁଥିବ ଏଇ ଉପମାନ କ'ଣ, ଉପମେୟ କ'ଣ, ସାର୍ କ'ଣ ନୂଆ ଜିନିଷ ଆଣି କହିଲେଣି? ହଁ, ଏଇ ଜିନିଷ ଦୁଇଟି ଆମେ ଦଶମ ଶ୍ରେଣୀରେ ବ୍ୟାକରଣ ଶାସ୍ତ୍ରରେ ଭଲ ଭାବରେ ପଢ଼ିବା, ଯେଉଁଠିକି ଆମର ଛନ୍ଦ ଆଉ ଅଳଙ୍କାର ଅଛି। ଏ ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛୁ, ଯାହାକି ଯେ ପ୍ଲେ ଲିଷ୍ଟ ଦେଖିଲେ ଆମର ଏଇ ଉପମା ଅଳଙ୍କାର ବିଷୟରେ ଭଲ ଭାବରେ ଜାଣିହେବ। ସେ ଯାହା ହଉ, ଉପମେୟ କ'ଣ, ଉପମାନ କ'ଣ, ଦୁଇଟି ଜିନିଷ ମୁଁ ତୁମକୁ କହିଲି। ଗୋଟିଏ ଯେ ମୁଖ ଆଉ ଚନ୍ଦ୍ର। ଏଇ ମୁଖ ଆଉ ଚନ୍ଦ୍ର ଭିତରୁ ଉପମାନ କିଏ ହେବ ଆଉ ଉପମେୟ କିଏ ହେବ? ଉପମେୟ କାହାକୁ କହିବା, ଉପମାନ କାହାକୁ କହିବା? ଗୋଟିଏ ଅତି ସୁନ୍ଦର କୌଶଳ ଆମେ ତୁମ ପାଖରେ ରଖିଦେଉଛୁ ଚିହ୍ନିବା ପାଇଁ। ସବୁବେଳେ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କନଫ୍ୟୁଜନ ଆସେ ଯେ ଉପମାନ କିଏ ଆଉ ଉପମେୟ କିଏ। ସତ କଥା ଯେ ଗୋଟିଏ ଜିନିଷ ଲକ୍ଷ୍ୟ ରଖ, ଏଇ ଦୁଇଟି ଜିନିଷରେ ଗୋଟିଏ ସାଧାରଣ ଧର୍ମ ରହିଥିବ। କ'ଣ ସେଇଟା? ସେଇଟା ହେଉଛି ଗୋଲ। ମୁଖ ଯେମିତି ଗୋଲ, ଚନ୍ଦ୍ର ସେମିତି ଗୋଲ। ତେଣୁ ଏହି ସାଧାରଣ ଧର୍ମବାଚକ ଦୁଇଟି ପଦକୁ ଆମେ ଗୋଟିକୁ କହିବା ଉପମାନ, ଗୋଟିକୁ କହିବା ଉପମେୟ। ତାହେଲେ ଉପମେୟ କିଏ ଆଉ ଉପମାନ କିଏ? ଲକ୍ଷ୍ୟ କର, ଉପମେୟ, ଏଠି ଗୋଟେ ୟ ଅକ୍ଷର ଅଛି। ତମେ ମନେ ପକା, ପାନୀୟ, ପାନୀୟରେ ୟ ଅଛି। ପାନୀୟ କହିଲେ କ'ଣ? ଯାହା ପିଇବାର ଯୋଗ୍ୟ, ଯାହା ପିଇବାର ଯୋଗ୍ୟ ତାହା ହେଉଛି ପାନୀୟ। ଶେଷରେ ୟ ଅଛି, ତାହେଲେ ଜଳ ହେଉଛି ପାନୀୟ ବା କୌଣସି ମୃଦୁ ପାନୀୟ, ପିଇବା ଯୋଗ୍ୟ ପଦାର୍ଥ। ସେମିତି ଯଦି ଏଇ ୟଟା ଆମେ ଯୋଗ୍ୟ ଅର୍ଥରେ ପ୍ରୟୋଗ କରୁଛେ, ତାହେଲେ ଏଇଥିରୁ କୋଉଠି ଯୋଗ୍ୟ ଅଛି? ମୁଖ ଯୋଗ୍ୟ ଅଛି ନା ଚନ୍ଦ୍ର ଯୋଗ୍ୟ ଅଛି? ନିଶ୍ଚିତ ଭାବରେ ମୁଖ ଯୋଗ୍ୟ ଅଛି। ତେଣୁ ଆମେ ସେଇଟାକୁ କହିବା ଉପମେୟ। ମୁଖ ହେଉଛି ଉପମେୟ। ଆମେ କହିପାରିବା ଯାହା ବିଷୟରେ ଉପମା ଦିଆଯାଏ ବା ତୁଳନା କରାଯାଏ। କାହା ବିଷୟରେ ଏଇଠି ଆମେ ଆଲୋଚନା କରୁଛେ ନା ମୁଖ ବିଷୟରେ। ତେଣୁ ମୁଖ ହେଉଛି ଉପମେୟ, ଅର୍ଥାତ୍ ସେଇଠି ହେଉଛି ଆମର ପ୍ରକୃତ ବସ୍ତୁ। ଏହି ପ୍ରକୃତ ବସ୍ତୁ ହେଉଛି ଆମର ମୁଖ। ଆମେ କହିବା ମୁଖ କେମିତି ପ୍ରକୃତ ବସ୍ତୁ, ଚନ୍ଦ୍ର କ'ଣ ପ୍ରକୃତ ବସ୍ତୁ ନୁହେଁ କି? ହଁ, ଚନ୍ଦ୍ର ପ୍ରକୃତ ବସ୍ତୁ, କିନ୍ତୁ ଆମେ ଏଇଠି କଳ୍ପନା କରୁଛେ ଯେ ଚନ୍ଦ୍ର ଆଉ ମୁହଁ ଦୁଇଟି, ମୁହଁଟି ସାନ, ଚନ୍ଦ୍ରଟା କେତେ ବଡ଼, ଚନ୍ଦ୍ର କେତେ ଦୂରରେ ଅଛି, ଚନ୍ଦ୍ରକୁ ଆଣି ମୁହଁ ପାଖରେ ରଖିପାରିବା କି? ଏସବୁ ସମ୍ଭବ କି ନାଇଁ। ମୁଖଟା ଆମର ପାଖରେ ଅଛି, ତାହା ହେଉଛି ପ୍ରକୃତ ବସ୍ତୁ, ଆମେ ତାକୁ ଦେଖିପାରୁଛେ।
ତୁମେ କହିବ ଭଗବାନଙ୍କ ମୁଖ ମଧ୍ୟ ଚନ୍ଦ୍ରଙ୍କଠୁ ଆହୁରି ବଡ଼ ହେଇପାରେ। ହଁ, ଆହୁରି ବଡ଼ ହେଇପାରେ। କିନ୍ତୁ ଯଦି କୌଣସି ଗୋଟେ ବାଳିକାର ମୁହଁକୁ ଆମେ ଦେଖିବା, ଯଦି ଗୋଟେ ବାଳିକାର ମୁହଁଟି ଗୋଲ ଅଛି, ଆମେ କହିବା କ'ଣ ଯେ ଗୋଲ ମୁହଁଟି ଅଛି, ତାକୁ ମଧ୍ୟ ଆମେ ଚନ୍ଦ୍ରମୁଖ ବୋଲି କହିପାରିବା, ଚନ୍ଦ୍ରମୁଖୀ କହିପାରିବା। ହେଲେ ମୁହଁଟି ଚନ୍ଦ୍ର ଭଳିଆ ଗୋଲ ହେଇଛି, ହେଲେ ସତରେ କ'ଣ ସେ ଏଡ଼େ ବଡ଼ ଜହ୍ନଟା ସେ ବାଳିକାର ମୁହଁ ସହ ସମାନ କି? ବା ମୁହଁଟା ଚନ୍ଦ୍ର ସହ ସମାନ କି? ଏଡ଼େ ବଡ଼ ମୁହଁ କି? ନାଇଁ, କେବଳ ଗୋଟିଏ ଅଛି ସାଧାରଣ ଧର୍ମ, ଯାହାକି ହେଉଛି ଗୋଲ। ତେବେ ପ୍ରକୃତ ବସ୍ତୁ କୋଉଟା? ଆମ ହାତ ପାଖରେ ଯୋଉଟା ଅଛି, ଯୋଉଟା ଆମେ ଦେଖୁଛେ, ଯାହା ବିଷୟରେ ଆଲୋଚନା କରୁଛେ, ସିଏ ହେଉଛି ଉପମେୟ। ଏଇଟା କ୍ଲିୟର, ଆଉ କେବେ ହେଲେ ଆମେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ। ଉପମାନ, ଉପମାନ କହିଲେ ସିଏ ଗୋଟେ ଉପାଦାନ ଯାହାକୁ ଆମେ ଆଣୁଛେ। ଏଠି ଆମେ କହିପାରିବା ଯେ ଉପମେୟ ସହିତ ଯାହାର ତୁଳନା କରାଯାଏ ସେ ହେଉଛି ଉପମାନ। ସେଇ ଉପାଦାନ ଯୋଗୁଁ ଆମେ ଉପମାନ କହିବା। ତାହେଲେ ତୁମେମାନେ ଭାବୁଥିବ ଏଇଠି ଛନ୍ଦ ଅଳଙ୍କାର ବା ଉପମା ଅଳଙ୍କାର କ'ଣ ଆସି ପ୍ରବେଶ କଲା? ହଁ, ଏମିତି ଗୋଟିଏ ସମାସ ଅଛି ଯାହାକି ଏଇ ଉପମାନ ଆଉ ଉପମେୟକୁ ଧରି ହିଁ ସୃଷ୍ଟି ହେଇଛି। କ'ଣ ଏମିତି କେତେ ଗୁଡ଼ିଏ ଅଛି, ଆମେ ଆସ ଗୋଟେ ଗୋଟେ ଆଲୋଚନା କରିବା। ଯାହାକି ଅଛି, ପ୍ରଥମଟି ଅଛି ରୂପକ କର୍ମଧାରୟ। ଏଇ ରୂପକ କର୍ମଧାରୟ ସମାସ କ'ଣ? ହଁ, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ତାହା ହେଉଛି ରୂପକ କର୍ମଧାରୟ ସମାସ। ତୁମେ କହିବ କେମିତି? ଦେଖ, ଲକ୍ଷ୍ୟ କର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ଥିଲେ। ଆଚ୍ଛା, ବିଦ୍ୟାରତ୍ନ ଆସିଲା ଗୋଟେ ଶବ୍ଦ। ବିଦ୍ୟା ଯେମିତି ମୂଲ୍ୟବାନ ପଦାର୍ଥ, ରତ୍ନ ମଧ୍ୟ ସେମିତି ମୂଲ୍ୟବାନ ପଦାର୍ଥ। ଆମେ କାହା କୋଉଟା ଆମ ପାଖରେ ଅଛି? ବିଦ୍ୟାଟା ଆମ ପାଖରେ ଅଛି, ସେଇଟା ହେଉଛି ପ୍ରକୃତ ବସ୍ତୁ, ତାହା ହେଉଛି ଉପମେୟ। ତାହେଲେ କାହା ସହ ତୁଳନା କରୁଛେ ଆମେ ତାକୁ? ରତ୍ନ ସହିତ। ରତ୍ନ ଏମିତି କେତେ ଆମ ପାଖରେ ଅଛି? ରତ୍ନ କ'ଣ ଏମିତି କୁଢ଼ କୁଢ଼ ଆମ ହାତ ପାଖରେ ଅଛି? ଗୋଟେ ମୂଲ୍ୟବାନ ଜିନିଷ, ତାକୁ ଆମେ ବିଦ୍ୟା ସହିତ ତୁଳନା କରୁଛେ। ତେଣୁ ଏଇଠି ହେଉଛି ରତ୍ନ ହେଉଛି ଉପମାନ, ବିଦ୍ୟା ହେଉଛି ଉପମେୟ। ଏଇ ଦୁଇଟି ଭିତରେ ଗୋଟେ ସାଧାରଣ ଧର୍ମ ଅଛି ଯେ ମୂଲ୍ୟବାନ, ମୂଲ୍ୟବତ୍ତା, ଗୁଣବତ୍ତା। ତେଣୁ ଏ ଦୁଇଟା ଯାକ ଅମୂଲ୍ୟ ହେଇଥିବା ଯୋଗୁଁ ଏ ଦୁଇଟା ମିଶେଇ ଆମେ ସମାସ ତିଆରି କରୁଛେ, ଯାହାକି ଅଛି ବିଦ୍ୟା ରତ୍ନ, ବିଦ୍ୟା ରୂପକ ରତ୍ନ, ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ତାହେଲେ ଏଇ ରୂପକ କର୍ମଧାରୟ ସମାସ କ'ଣ ନା ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଯେଉଁ ସମାସ ସୃଷ୍ଟି ହୁଏ ତାହା ରୂପକ କର୍ମଧାରୟ ସମାସ। ଆମେ କହିପାରିବା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଯେମିତିକି ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ, ସେମିତି କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ। ଏମିତି ବହୁତ ଉଦାହରଣ ଆମର ଅଛି। ଉପମେୟ ଲକ୍ଷ୍ୟ କର, ବିଦ୍ୟା ହେଉଛି ଉପମେୟ, ରତ୍ନ ହେଉଛି ଉପମାନ। ଏ ଦୁଇର ଭିତରେ ତୁଳନା କରାଯାଇଛି, ଏ ଭିତରେ କୌଣସି ଭିନ୍ନତା ନାହିଁ, ସମାନତା ରହିଛି। ତେଣୁ ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ସେମିତି ଆଉ ଗୋଟିଏ କର୍ମଧାରୟ ସମାସ ଅଛି, ଉପମାନ କର୍ମଧାରୟ ସମାସ। କ'ଣ ସେଇଟା? ଆସ ଆଲୋଚନା କରିବା। ଠିକ ଅଛି, ପ୍ରଥମେ ଆମେ ଉପମାନ କର୍ମଧାରୟ ବିଷୟରେ ଆଲୋଚନା କରିବା। ଉପମାନ କର୍ମଧାରୟ ସମାସ କ'ଣ? ଉପମାନ ସହିତ ସାଧାରଣ ଧର୍ମର, ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଲକ୍ଷ୍ୟ କର, ଉପମାନ ଅଛି ମାନେ ଏଇ ସାଧାରଣ ଧର୍ମ ସହିତ ମିଶିକିରି ହେଇଥିବ। ଲକ୍ଷ୍ୟ କର ଉଦାହରଣ, ଘନଶ୍ୟାମ। ଏଇ ଘନଶ୍ୟାମ କ'ଣ? ଘନ ପରି ଶ୍ୟାମ। ଘନ କହିଲେ କ'ଣ? ମେଘ। ଘନ ପରି ଶ୍ୟାମ, ମେଘ ପରି ଯାହାର ବର୍ଣ୍ଣଟା ଶ୍ୟାମ ଦେଖାଯାଉଛି, ସିଏ ହେଉଛି ଘନଶ୍ୟାମ। କିଏ? ଭଗବାନ ଶ୍ରୀକୃଷ୍ଣ। ସେମିତି କାକ କୃଷ୍ଣ, କାକ ପରି କୃଷ୍ଣ, କାକ କୃଷ୍ଣ। ତାହେଲେ ଏ କାକ କୃଷ୍ଣ କ'ଣ? କାକ ହେଲା କାଉ, ଏଇଠି ହେଲା ଗୋଟିଏ ବିଶେଷ ପଦ ବା ଏଇଟା ହେଉଛି ଆମର କ'ଣ? ଉପମାନ। କୃଷ୍ଣ କ'ଣ? କୃଷ୍ଣ କହିଲେ କଳା, ଏଇଠି ବିଶେଷଣ ପଦ। ଏଇଟା ହେଉଛି ସାଧାରଣ ଧର୍ମବାଚକ ପଦ। ଧର୍ମବାଚକ ପଦ କ'ଣ? କଳା, ଏଇଟା ଗୋଟେ ଧର୍ମବାଚକ ପଦ। କାଉ ଯେମିତି କଳା, ତା ଭଳିଆ କଳା ଯୋଉ ଜିନିଷ ହେଇଥିବ ଆମେ ସେଇଟାକୁ କହିବା କାକ କୃଷ୍ଣ। ସେମିତି ତୁଷାର ଧବଳ, ତୁଷାର ପରି ଧବଳ, ତୁଷାର ଧବଳ। ଯଦି କୌଣସି ଧଳା ଜିନିଷକୁ ଆମେ ବର୍ଣ୍ଣନା କରିବାକୁ ଯାଉଛେ, ତୁଷାର କହିଲେ ବରଫ, ବରଫ ଯେମିତି ଧଳା ସେ ଜିନିଷଟା ସେମିତି ଧଳା। ଏ ଭିତରେ ସାଧାରଣ ଗୁଣଟି ହେଲା ଧବଳ ବା ଧଳା। ଏଇ ସାଧାରଣ ଶବ୍ଦ, ସାଧାରଣ ଧର୍ମବାଚକ ଶବ୍ଦ, ତା ସହିତ ବିଶେଷ ପଦ ବା ଉପମାନ, ଏଇ ଉଭୟକୁ ନେଇ ଯେଉଁ ସମାସ କରାଯାଏ ତାହା ହେଉଛି ଉପମାନ କର୍ମଧାରୟ। ଏଥିରେ ଆମେ ଆଉ କିଛି ହେଲେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ। ଉପମାନ କର୍ମଧାରୟ କ'ଣ? ଉପମାନ ସହିତ କୌଣସି ସାଧାରଣ ଧର୍ମବାଚକ ପଦର ସମାସରେ ଯେଉଁ ସମାସ ସୃଷ୍ଟି ହୁଏ ତାହା ହେଉଛି ଉପମାନ କର୍ମଧାରୟ। କାକ କୃଷ୍ଣ, ଘନଶ୍ୟାମ, ତୁଷାର ଧବଳ, ଏମିତି ଅନେକ ଉଦାହରଣ ଆମର ଅଛି। ଆଉ ଗୋଟିଏ ହେଉଛି ଉପମିତ କର୍ମଧାରୟ। କ'ଣ ସେଇଠି? ଆସ ଆମେ ଦେଖିବା।
ତାହେଲେ କ'ଣ ସେ ଉପମିତ କର୍ମଧାରୟ ସମାସ? ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ଯେଉଁ ସମାସ ହୁଏ, ତାହା ହେଉଛି ଉପମିତ କର୍ମଧାରୟ ସମାସ। କେମିତି ଆମେ କହିପାରିବା? ଲକ୍ଷ୍ୟ କର, ମୁଖଚନ୍ଦ୍ର। ମୁଖଚନ୍ଦ୍ର, ଲକ୍ଷ୍ୟ କର, ମୁଖ ଅଛି ଉପମେୟ, ପ୍ରଥମରେ ଅଛି, ଚନ୍ଦ୍ର ହେଉଛନ୍ତି ଉପମାନ, ତାପରେ ରହିଛନ୍ତି ମୁଖଚନ୍ଦ୍ର। ସେମିତି ଆମେ କହିପାରିବା ଚରଣ କମଳ। ଚରଣ କହିଲେ ପାଦ, କମଳ କହିଲେ ପଦ୍ମ। ଯଦି ଗୋଲ ପାଦ ହେଇଥିବ, ଆମେ କହିବା ଚରଣ କମଳ। ଚରଣଟା ଆଗ ଆସିଲା, ପାଦକୁ ଆମେ କାହା ସହ ତୁଳନା କରୁଛେ? ପଦ୍ମ ସହିତ। ପଦ୍ମ ଗୋଲ, ପାଦ ଗୋଲ। ହେଲେ ପାଦଟି ହେଉଛି ପ୍ରକୃତ ବସ୍ତୁ, ଯାହାକି ଆମ ପାଖରେ ଅଛି। ପଦ୍ମ କାହିଁ ଦୂରରେ ଅଛି, ପୋଖରୀ ଭିତରେ। ତା ସହିତ ଆମେ ପାଦ ସହିତ ପଦ୍ମକୁ ଆମେ ତୁଳନା କରୁଛେ। ତେବେ ଏଇଠି ହେଉଛି ଚରଣ ହେଉଛି ଆମର, ଚରଣ ହେଉଛି ଉପମେୟ, ଚରଣ ସହିତ କମଳ ପଦ୍ମ ହେଲା ଉପମାନ। ଆଗ ରହିଲା ଉପମେୟ, ତାପରେ ରହିଲା ଉପମାନ। ଏଇଟା ହେଲା ଉପମିତ କର୍ମଧାରୟ ସମାସ। ଏମିତି ବହୁତ ଉଦାହରଣ ଆମର ଅଛି। ଅଧର ବିମ୍ବ, ପାଦ ପଦ୍ମ, ଏମିତି ଆମେ ବହୁତ ଉଦାହରଣ ପାଇପାରିବା। ଏଗୁଡ଼ିକ ହେଉଛି ଆମର ଉପମିତ କର୍ମଧାରୟ ସମାସ। ଆଉ ଗୋଟିଏ କର୍ମଧାରୟ ସମାସ ଅଛି, ଯାହାକି ଅଛି ମଧ୍ୟ ପଦଲୋପୀ କର୍ମଧାରୟ। ସେଇଟା ଗୋଟେ କ'ଣ? ସେଇଟା ଆଉ ଗୋଟେ ପ୍ରକାର କର୍ମଧାରୟ ସମାସ, ଯୋଉଠିକି ମଧ୍ୟମ ପଦଟି ଲୋପ ହେଇଯାଏ। ଯେଉଁ ସମାସରେ ସମସ୍ତ ପଦରେ ମଧ୍ୟମ ପଦ ଲୋପ ପାଇଯାଇଥାଏ, ତାହା ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଧଳା ଅଟେ ଲୁଗା, ଧଳା ଲୁଗା। ଏମିତି ବହୁତ ଉଦାହରଣ ଅଛି। ଆସ ସେଇଠି ଆମେ ଦେଖିବା। ତେବେ ଆମେ କ'ଣ ଜାଣିପାରିଲେ? ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। କେମିତି? ଉଦାହରଣ ସ୍ୱରୂପ ଆମେ କହିପାରିବା ଦହି ଚୂଡ଼ା। ସେମିତି ଆମେ କହିପାରିବା ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ଘୃତାନ୍ନ କହିଲେ ଘିଅ ମିଶିଥିବା ଭାତ। ଏଇ ମିଶ୍ରିତ ପଦଟି ଆଉ ସେଥିରେ ନାହିଁ। ସେମିତି ସିଂହ ଚିହ୍ନିତ ଆସନ, ସିଂହାସନ। ସେମିତି ଆମେ କହିପାରିବା ସୁନା ତିଆରି ମୁଦି, ସୁନା ମୁଦି। ଏମିତି ଆମେ କହିପାରିବା ବର ନାମକ ଗଛ, ବର ଗଛ। ଏଇସବୁ କ୍ଷେତ୍ରରେ ମଧ୍ୟମ ପଦଟି ଯାହା ମଝିରେ ଅଛି, ତାହା ଲୋପ ହୋଇଯାଇଛି। ତେଣୁ ଆମେ କହିପାରିବା ଏଗୁଡ଼ିକ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ସେମିତି ହେଇପାରିବ କାଠ ତିଆରି ପୋଲ, କାଠ ପୋଲ। ବୁଢ଼ା ଅଟେ ବଳଦ, ବୁଢ଼ା ବଳଦ। ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ଏମିତି ଆମର ବହୁତ ଗୁଡ଼ିଏ ଅଛି ଯେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ସେମିତି କର୍ମଧାରୟ ସମାସର ଆଉ କେତେକ ରୂପ ମଧ୍ୟ ଅଛି। ଆସ ଆମେ ସବୁ ଦେଖିବା ଉଦାହରଣ ସହ। ଏହି ସମାସର ଆଉ କେତେକ ଉଦାହରଣ ଅଛି। ଅନ୍ୟ ଗ୍ରାମ, ଗ୍ରାମାନ୍ତର। ସେମିତି ଅନ୍ୟ ରୂପ, ରୂପାନ୍ତର। ସେମିତି ଅନ୍ୟ ରୂପ, ରୂପାନ୍ତର। ଅନ୍ୟ ଦେଶ, ଦେଶାନ୍ତର। କୁତ୍ସିତ ଅଟେ ଅନ୍ନ, କଦର୍ଣ୍ଣ। ଅନ୍ନକୁ ଆମେ ସେମିତି କହିପାରିବାନି, ତଥାପି ଆମେ କହିବା ଯେଉଁ ଖାଦ୍ୟଟି ଖାଇ ହୁଏନି, ଯେଉଁ ଅନ୍ନଟି ଖାଇବା ହୁଏନି, ତାହା କଦର୍ଣ୍ଣ। ସେମିତି କୁତ୍ସିତ ଅଟେ ରୂପ, କୁରୂପ। ସେମିତି କୁତ୍ସିତ ଅଟେ ଆକାର, କଦାକାର। ସେମିତି ଆମେ କହିବା କୁତ୍ସିତ ଅଟେ ପୁରୁଷ, କୁପୁରୁଷ ବା କାପୁରୁଷ। ଏମିତି ବହୁତ ଗୁଡ଼ିଏ ଉଦାହରଣ ଆମର ରହିଛି। ଆମେ ଅନେକ ଉଦାହରଣ ବିଭିନ୍ନ ପଠନ ସାମଗ୍ରୀରୁ ପାଇପାରିବା। ପଠନ ସମୟରେ ଆମେ ବହୁତ ଗୁଡ଼ିଏ ସମାସ ପଦ ଦେଇ ଆସିପାରିବା। ଇଏ ଥିଲା ଆମର କର୍ମଧାରୟ ସମାସର କଥା। ଆଉ କେତେ ପ୍ରକାର ସମାସ ଅଛି, ଆମେ ପରବର୍ତ୍ତୀ ଶ୍ରେଣୀରେ ତାକୁ ଆଲୋଚନା କରିବା। ସମୟର ଆଧିକ୍ୟ ଯୋଗୁଁ ବର୍ତ୍ତମାନ ଆଉ ଆଲୋଚନା କରିବାନି। ଆଜିର କ୍ଲାସ୍ ପିରିୟଡ଼ ରଖିବା। ଧନ୍ୟବାଦ।